ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଚିଟଫଣ୍ଡ ଜମାକାରୀମାନେ ଦିନ ଗଣି ଗଣି ଏବେ ଗଣାଗଣି ସବୁ ଭୁଲିଗଲେଣି। ସେମାନଙ୍କର ଜମା କରିଥିବା ଟଙ୍କା ସେମାନଙ୍କୁ ମିଳିବ କି ନାହିଁ, ସେଇ କଥା ଚିନ୍ତା କରି କରି ସେମାନେ ଚିଟଫଣ୍ଡକୁ ପୁରା ଫରଗେଟ୍ କରିବାକୁ ବସିଲେଣି। ସେଇଭଳି ଜଣେ ଜମାକାରୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମଉସା, ମଉସା, ଆପଣ ଶୋଇପଡ଼ିଲେ ନା କ'ଣ?
ଆଁ, ମତେ କଣ ପଚାରିଲୁ କିରେ ବାପା?
ଆପଣ ଷ୍ଟୁଡିଓକୁ ଆସିକି ଏମିତି ଶୋଇପଡ଼ୁଛନ୍ତି କ'ଣ ଯେ?
ନାଇଁ, ସେ କଥା କଣ କି ବାପା, ଏଇ ଚିଟିଫଣ୍ଡ କଥାଟା ଶୁଣିଲା ବେଳକୁ ମତେ ଯେମିତି ସାତ ପର୍ବତ ଆଠ ନଈ ଡେଇଁକି ନିଦ ପଳେଇ ଆସୁଛି।
ହଉ, ଏବେ ଆପଣ ନିଦରୁ ଉଠନ୍ତୁ ନା ଆଉ ଆଖିରେ ନିଦ ଅଛି?
ଅ ହଉ, କଣ ପଚାରିବା କଥା ପଚାର, ଆଖିଟା ଟିକେ ଲାଗି ଯାଇଥିଲା ତ।
ହଁ, ପଚାରିବି ଯେ, ହେଲେ ମଉସା, ଆପଣଙ୍କର ଅବସ୍ଥା ଏମିତି ହେଲାଣି ନା ଆପଣଙ୍କ ଆଖି ଲାଗିଯାଉଛି?
ରେ, ସେଇ ଚିଟିଫଣ୍ଡ ଟଙ୍କାକୁ ଅନେଇ ଅନେଇକି ମୋର ଏ ଆଖି ଦିଟା କୋରଡ଼ ଭିତରକୁ ଗଳିଗଲାଣି, ଆଉ ତୁ ଆଖି ଲାଗିଯିବା କଥା କଣ କହୁଛୁ?
ହଉ ହେଲା, ଏଥର ତ ଆପଣ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇବେ, ଆଉ କ'ଣ?
ତୁ ସବୁ କହ ବାପା, ସେ ଟଙ୍କା ଫେରସ୍ତ କଥା ମୋଟେ କହନା। ମୁଁ ସେ ଟଙ୍କାକୁ କଣ ତ ତମର ଏ ପ୍ରୋଗ୍ରାମଟା ହଁ, ମୁଁ ସେ ଟଙ୍କାକୁ ଫରଗେଟ କରିସାରିଲି।
ଫରଗେଟ୍। ମୋର କିନ୍ତୁ ପ୍ରଶ୍ନ, ଆପଣ କାହିଁକି ଏ ଚିଟଫଣ୍ଡ ଟଙ୍କାକୁ ଫରଗେଟ୍ କରିସାରିଲେ?
କିରେ ଦେଖୁନୁ, ମୁଁ ଯେତେବେଳେ ଟଙ୍କା ରଖିଥିଲି ସେତେବେଳେ ମୋ ମୁଣ୍ଡରେ ଫୁଲ ବାଳ ଥିଲା।
ଆଚ୍ଛା।
ଆଉ ଯେତେବେଳେ ତା ଉପରେ କମିଶନ ବସିଲା, ମାନେ ପାତ୍ର କମିଶନ ଯେତେବେଳେ ଫାଷ୍ଟ ଆସିଲେ, ସେତେବେଳେ ମୋ ମୁଣ୍ଡ ଟିକେ ଟିକେ ଚନ୍ଦା ହେଇ ଆସୁଥିଲା। ଆଉ ଯେତେବେଳେ ଏମ୍ କମିଶନ ଆସିଲେ, ସେତେବେଳେ ମୋର ଏ ମୁଣ୍ଡରେ ଏଡ଼ିକି ଏଡ଼ିକି ଖୁଣ୍ଟି ଥିଲା। ଆଉ ଏବେ ଅବସ୍ଥା ତ ତୁ ଦେଖୁଛୁ, ମୁଁ ଆଉ କଣ କହିବି?
ଆଚ୍ଛା ମଉସା, ଆପଣଙ୍କର କ'ଣ ଆଉ ଭରସା ନାହିଁ ସେ ଟଙ୍କା ମିଳିବ ବୋଲି?
ରେ, ମୁଁ ଖାଲି ସେଇ କଥା ଭାବୁଛି, ସେ ଟଙ୍କାକୁ ଚିଟି ଫଣ୍ଡରେ ନ ଲଗେଇକି ମୁଁ ଯଦି ଗାତ ଖୋଳିକି ତାକୁ ପୋତି ଦେଇଥାନ୍ତି, ସେ ଏତେବେଳକୁ ଗଜା ବାହାରିକି ଗଛ ହେଇଯାନ୍ତାଣି।
ଏବେ କ'ଣ ଭାବୁଛନ୍ତି?
ଏବେ ଭାବୁଛି ଯେ ମୁଁ ଗାତକୁ ଗଲା ବେଳକୁ ବି ସେ ଟଙ୍କା ମିଳିନଥିବ।
କାହିଁକି ଆପଣ ଏମିତି ଭାବୁଛନ୍ତି?
କିରେ, କୋର୍ଟ ଆଫିଡେଭିଟ କରିକି ସବୁ କାଗଜପତ୍ର ଦେଲୁ, ତାପରେ କହିଲେ କଣ ନା କମିଶନ ଆସିକି ତମ ଜମାକାରୀ ମାନଙ୍କୁ ଚିହ୍ନଟ କରିବେ।
କମିଶନ ପୁରା ଚିହ୍ନଟ କରିଥିଲେ?
ଥରେ ନୁହେଁ, ଚାରି ଚାରି ଥର କମିଶନ ଚିହ୍ନଟ କରିକି ସରକାରଙ୍କୁ ଲିଷ୍ଟ ଦେଲେ। ତାପରେ କହିଲେ କଣ ନା ସେ କଥା ହବନି, ପୁଣି ଜିଲ୍ଲା ପ୍ରଶାସନ ଆଉ ଥରେ ଚିହ୍ନଟ କରିବେ।
ହଉ, ଯେତେ ଥର ଚିହ୍ନଟ କରୁଛନ୍ତି କରନ୍ତୁ, ଆପଣଙ୍କର ଅସୁବିଧା କ'ଣ ହଉଛି?
ଆରେ ବାପା, ଏତେ ଥର ଚିହ୍ନଟ କଲା ବେଳକୁ ଆମର ସିନା ଚିହ୍ନ ଥିଲେ।
ଚିହ୍ନ ଥିଲେ ମାନେ?
ରେ, ସେତେବେଳେ ମୁଣ୍ଡରେ ଫୁଲ ବାଳ ଥିଲା, ଏବେ ମୁଣ୍ଡଟା ମୋର ଆଳୁ ଛଡେଇଲା ଭଳିଆ ହେଇଗଲାଣି। ସେତେବେଳେ ଆଗ ଧାଡ଼ି ଦାନ୍ତ ଫୁଲ ଥିଲା, ଏବେ ସେଥିରୁ ଦିଟା ମୂଷା ଗାତକୁ ଗଲାଣି। ଆଉ କି ଚିହ୍ନ ଅଛି ଯେ ଚିହ୍ନଟ କରିବେ?
ଆଚ୍ଛା, ତଦନ୍ତ କମିଶନ କ'ଣ ତାଙ୍କ ରିପୋର୍ଟ ଏଯାଏ ପ୍ରଦାନ କରିନାହାନ୍ତି?
ଥରେ ନୁହଁ, 6 ଥର ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଲେଣି କମିଶନ।
ନାଇଁ, କରିସାରିଲେଣି ତ ପୁଣି ହଉନି କାହିଁକି?
କମିଶନଙ୍କର ସୁପାରିଶ ଅନୁସାରେ କାଳେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ଆଉ କହୁଛନ୍ତି ଯେ କମିଶନଙ୍କର ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାଇକି ଯାହା ହବ।
ଆଚ୍ଛା ମଉସା, ଜମାକାରୀକୁ ଠକିଥିବା ଚିଟଫଣ୍ଡ କମ୍ପାନୀ ସଂଖ୍ୟା କେତେ କି?
ସେ କଥା ମୁଁ କହିପାରିବିନି।
ଆଚ୍ଛା, ସେ ସଂସ୍ଥାମାନେ ମୋଟ କେତେ ଟଙ୍କା ଠକିଛନ୍ତି କହିପାରିବେ?
ନା, ସେ କଥା ବି ମୁଁ କହିପାରିବିନି।
ଆଉ ଆପଣ ତ କିଛି କହିପାରିବେନି, ତାହେଲେ କେମିତି ହବ?
ରେ, ସରକାର ତ କହୁଛନ୍ତି ଚିଟିଫଣ୍ଡ କମ୍ପାନୀଙ୍କ ସଂଖ୍ୟା କେତେ ଆଉ ସେମାନେ ଠକିଥିବା ଟଙ୍କାର ପରିମାଣ କେତେ, ସେ କଥା କହିବା ସମ୍ଭବ ନୁହେଁ, ଆଉ ଇଏ ମତେ ପଚାରୁଛି।
ହଉ, ତଥାପି ସରକାର ଚେଷ୍ଟା ଚଳାଇଛନ୍ତି, ଆପଣଙ୍କ ଟଙ୍କା ଫେରେଇବେ।
ଫେରେଇବେ ଯେ ବାପା, ହେଲେ ସେଥିରେ ପରା କଣ ଗୋଟେ ପୁଣି କେଁ ରହିଛି।
କେଁ ପୁଣି କ'ଣ?
କିରେ, କମିଶନ ଥରେ ରିପୋର୍ଟ ଦେଲେ, ପୁଣି ପ୍ରଶାସନ ଥରେ ରିପୋର୍ଟ ଦବ, ଆଉ ଏ ଦି ଜଣଙ୍କ ରିପୋର୍ଟ ଯଦି ମେଳ ନ ଖାଇଲା ତାହେଲେ ମୋ ଟଙ୍କା ମତେ ମିଳିବନି।
ରିପୋର୍ଟ ମେଳ ଖାଇବନି କାହିଁକି?
ରେ, କମିଶନ ଆସିଲା ବେଳକୁ ମୋର ଫୁଲ ଦାନ୍ତ ଥିଲା, ଆଉ ଇଏ ପ୍ରଶାସନ ଆସିଲା ବେଳକୁ ସେଥିରୁ ଦିଟା ଦାନ୍ତ ଝଡ଼ିଗଲାଣି। ଠିକ ସେମିତି କମିଶନ ଆସିଲା ବେଳକୁ ମୋର ସବୁ ଟଙ୍କାର ରସିଦି ଥିଲା, ଆଉ ଇଏ ପ୍ରଶାସନ ଆସିଲା ବେଳକୁ ସେଥିରୁ ଅଧା ଉଇ ଚରିଗଲେଣି। ତେଣୁ ମୁଁ ଆଉ ସେ ଟଙ୍କା କଥା କାହିଁକି ମନେ ରଖିବି, ମୁଁ ତାକୁ ଫରଗେଟ କରିଗଲି।
ଆଚ୍ଛା ମଉସା, ପାଖାପାଖି କେତେ ଟଙ୍କା ତୁମେ ଚିଟଫଣ୍ଡ ରଖିଥିଲ?
କିଏ, ମୁଁ ନା?
ହଁ।
ହଁ, ତଥାପି 70,000 କି 80,000 ଟଙ୍କା ହବ।
କ'ଣ 70,000 କି 80,000?
ହଁ, ମୁଁ କଣ ମିଛ କଥା କହୁଛି ନା କଣ?
ବୁଝିଲେ ନା ମଉସା, ତୁମେ ସେ କଥାକୁ ଫରଗେଟ୍ କରିଗଲଣି, ବରଂ ଭଲ କରିଛ।
କିରେ, କାହିଁକି?
ଜମାକାରୀକୁ ଚିହ୍ନଟ କରିଲେ କମିଶନ ଆସି ବାରମ୍ବାର, ପୁଣି ପ୍ରଶାସନ ଆସି ଚିହ୍ନଟ କରିଲେ ବୁଲି ବୁଲିକିରି ଘର ଘର। ହେଲେ ଏବେ କହିଲେନି ସରକାର, ମିଳିବନି ଆଉ ଟଙ୍କା ତାର, ଯିଏ 10,000ରୁ ଅଧିକ ରଖିକି ଠକର ହେଇଛି ଶିକାର।
କଣ? ଆଁ?
ହଁ।
ଆଚ୍ଛା ବାପା, ମୁଁ ଗୋଟେ କଥା କହିବି କି?
ହଁ, କଣ କହୁନାହାନ୍ତି?
ଏଇଟା ହଉଛି ଦେଖ ଖବର, ଆଉ ଏଇଟା ହଉଛି ରଖ ନଜର।